ବୁଣାକାର ସଚେତନତା ଶିବିର। ବସ୍ତା ବ୍ଲକ ମଥାନୀ ପଞ୍ଚାୟତ କଟିପୋଲ ନିକଟ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ତିନୋଟି ବୁଣାକାର ସମିତିର ବୁଣାକାରଙ୍କୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରୀ ବୟନଶିଳ୍ପ ନିର୍ଦ୍ଦେଶକ ବାଲେଶ୍ୱରଙ୍କ ଦ୍ୱାରା ଆୟୋଜିତ ବୁଣାକାର ସଚେତନତା ଶିବିରରେ ନିସ୍ତାରିଣୀ ସମିତି, ମା ଭଗବତୀ, ଭଗବତୀ ତନ୍ତୁବାୟ ସହଯୋଗ ସମିତି ଲିର 150 ଜଣ ମହିଳା, ପୁରୁଷ ବୁଣାକାର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ମାନସ ରଞ୍ଜନ ପାଣିଗ୍ରାହୀ, ବସ୍ତା ବିଡିଓ, ଏଜିଏମ୍, ବିବିସିସି ବ୍ୟାଙ୍କ ବାଲେଶ୍ୱର ଶାଖା ପରିଚାଳକ, ବସ୍ତା ମଥାନୀ ଇଣ୍ଡିଆନ୍ ବ୍ୟାଙ୍କ ଶାଖା ପରିଚାଳକ, ଜିଲ୍ଲା ପରିଷଦ ଦେବିକା ସୋରେନ, ମଥାନୀ ସରପଞ୍ଚ ମମତାରାଣୀ ସିଟ୍ ଓ ତିନୋଟି ସମିତିର ସଭାପତି, ସମ୍ପାଦିକା ଉପସ୍ଥିତ ଥିଲେ। ବୁଣାକାରମାନଙ୍କୁ ସରକାରୀ ସ୍ତରରେ ବିଭିନ୍ନ ସହାୟତା ଯୋଗାଇ ଦେବା ସମ୍ବନ୍ଧରେ ଶ୍ରୀଯୁକ୍ତ ପାଣିଗ୍ରାହୀ ବୁଝାଇଥିଲେ। ଏସ୍ଏଚ୍ଜି, ଏସ୍ଇଜି, ପିଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ସରକାରୀ ସ୍ତରରୁ ଆତ୍ମନିର୍ଭରଶୀଳ ପାଇଁ ବିଭିନ୍ନ ଯୋଜନା ସରକାର ପ୍ରଣୟନ କରିଛନ୍ତି ବୋଲି ବିଡିଓ ମତବ୍ୟକ୍ତ କରିଥିଲେ। ବୟନଶିଳ୍ପ କାର୍ଯ୍ୟାଳୟ ଉପସହକାରୀ ବୟନଶିଳ୍ପ ନିବନ୍ଧକ ତାରିଣୀ ଛାଟୋଇ ଧନ୍ୟବାଦ ଅର୍ପଣ କରିଥିଲେ। ନିସ୍ତାରିଣୀ ତନ୍ତୁବାୟ ସହଯୋଗ ସମିତିର ସମ୍ପାଦିକା ଶ୍ରୀମତୀ ମିନତୀ ଦଣ୍ଡପାଟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ମାନସ ରଞ୍ଜନ ପାଣିଗ୍ରାହୀ, ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ, ବାଲେଶ୍ୱର।
ଆଜି ସଚେତନତା ଶିବିର କ'ଣ ଏସବୁ ଥିଲା, ସେ ବିଷୟରେ?
ଏଇଟା ଗୋଟେ ଆମର ଆଇଇସି ଯୋଜନା ଅନ୍ତର୍ଗତ ଗୋଟେ ସଚେତନତା ଶିବିର କରାଯାଏ ବୁଣାକାରମାନଙ୍କ ପାଇଁ। ବିଭିନ୍ନ ଜାଗା ଦେଖିକି, ଯେଉଁ ଜାଗାରେ ବୁଣାକାର ସଂଖ୍ୟା ଥିବେ ଟିକେ ଅଧିକା, ଯେଉଁମାନେ ନୂଆ ନୂଆ ସ୍କିମ୍ ସରକାର ଯେଉଁ ବାହାରୁଛି ଜାଣିପାରୁନଥିବେ, ଏ ସଚେତନତା ଶିବିର ଦ୍ୱାରା ଆମେ ସ୍କିମ୍ ବିଷୟରେ ବି କହୁ, କିଛି ଲିଟରେଚର୍ ତାଙ୍କୁ ଲେଖା ବି ଦେଉ ଯେ ସେମାନେ ଜାଣିପାରିବେ, ପଢ଼ିପାରିବେ। ତା ଛଡ଼ା ଆମେ ପ୍ରଶ୍ନର ପ୍ରଶ୍ନ ଉତ୍ତର ମଧ୍ୟ ଦେଉ। ବିଭିନ୍ନ ଯାହାର ସମସ୍ୟା ଥିବ କିଛି, ଆଉ ସେଇ ସ୍କିମ୍ ବିଷୟରେ କିଛି ବୁଝିପାରୁନଥିବ, ତାର ଉତ୍ତର ମଧ୍ୟ ଦିଆଯିବ। ଇଏ ଗୋଟେ ସିଷ୍ଟମ୍ ଏମିତିଆ, ଏଇ ଗୋଟେ ଶିବିରରେ ଗୋଟେ ମତ ବିନିମୟ କରାଯାଇପାରେ ଏଥିରେ।
ମୁଁ ନରେନ୍ଦ୍ର କୁମାର ଦଣ୍ଡପାଟ, ଏକ୍ସ ସେକ୍ରେଟାରୀ, ନିସ୍ତାରିଣୀ ତନ୍ତୁବାୟ ସହଯୋଗ ସମିତି, ତିଗିରିଆ।
ଆଜି ଯେଉଁ ସଚେତନତା ଶିବିର ଗଲା, ଏ ବାବଦରେ କ'ଣ କହୁଛନ୍ତି?
ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମ ବାଲେଶ୍ୱର ଜିଲ୍ଲାର ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସ ରଞ୍ଜନ ପାଣିଗ୍ରାହୀଙ୍କର ଉଦ୍ୟମରେ ଆମର ମା ଭବାନୀ, ନିସ୍ତାରିଣୀ ଆଉ ଭଗବତୀ ତନ୍ତୁ ସମବାୟର ତିନି ସମିତିର ବୁଣାକାରମାନଙ୍କୁ ନେଇକି ଯେଉଁ ସଚେତନତା ଶିବିର ହେଲା, ଏଥିରେ ଯେଉଁ ମଞ୍ଚାସୀନ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ହୋଇଥିଲେ, ସେମାନେ ବୁଣାକାରମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଲେ, ଯାହାଦ୍ୱାରା କି ବୁଣାକାରମାନେ ସରକାରଙ୍କର ବିଭିନ୍ନ ଯୋଜନା ବିଷୟକୁ ଭଲ ଭାବରେ ଅବଗତ ହେଲେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।